ଯାହା ଉପରେ ଭରସା କରୁ ସେ ହିଁ ଶତ୍ରୁ ସାଜେ। ହଁ ଦର୍ଶକ ବନ୍ଧୁ, ଘରେ କାମ ପାଇଁ ଆସୁଥିବା ଲୋକଙ୍କ ଉପରେ ଭରସା କରୁଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ବି ଠକାମିର ଶିକାର ହେବେ। ଖାଲି ଯେ ଠକାମିର ଶିକାର ହେବେ ତା ନୁହେଁ, ଆପଣଙ୍କ ଜୀବନ ପ୍ରତି ବି ବିପଦ। ଆମେ ଏମିତି କହିବାର କାରଣ ହେଉଛି, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବେଡ଼ା ଗାଁର ଜଣେ ବ୍ୟବସାୟୀଙ୍କ ଘରେ କାମ କରୁଥିବା ଜଣେ ଯୁବକ ତାଙ୍କ ଘରୁ ଲୁଟ୍ ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଘରର ଟିକନିକ୍ କଥା ଉପରେ ନଜର ରଖୁଥିଲା। ବ୍ୟବସାୟୀଙ୍କ ଟଙ୍କା କେଉଁଠୁ ଆସୁଛି, କେଉଁଠାକୁ ଯାଉଛି, ସବୁ ଉପରେ ରଖୁଥିଲା କଡ଼ା ନଜର। ବ୍ୟବସାୟୀଙ୍କ ଘରେ ପୁଟି କାମ ପାଇଁ ଆସିଥିଲା ସତ, କିନ୍ତୁ କେମିତି ଟଙ୍କା ଲୁଟିବ ସେଇ ଚିନ୍ତାରେ ଥିଲା। ଆଉ ସୁଯୋଗ ଦେଖି ଗତ 15 ତାରିଖ ଦିନ ଟଙ୍କା ଲୁଟ୍ ଉଦ୍ୟମ କରିଥିଲା। ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ କରିବାକୁ ବି ପଛାଇ ନଥିଲା। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତାବେଡ଼ା ଗାଁରେ ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ଘଟଣା ବିଷୟରେ ଆମେ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ଏହି ଘଟଣାରେ ନବରଙ୍ଗପୁର ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣା ଘଟିବାର 48 ଘଣ୍ଟା ମଧ୍ୟରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପ୍ରାୟ 6,60,000ରୁ ଉର୍ଦ୍ଧ୍ୱ ଟଙ୍କା ଅଭିଯୁକ୍ତଙ୍କଠାରୁ ଜବତ କରାଯାଇଛି।
ସେ ଗଲା ଟାଇମରେ ରାସ୍ତାରେ ତ 8-9 ଜଣ ରଖିକିନା ହାତ ମାରିଲାରୁ ତାଙ୍କେ ରହିଲେ। ରହିଲା ପରେ ତାଙ୍କୁ ମାନେ ବାଡ଼ିରେ ମାରିକିନା ତାଙ୍କର ଯୋଉ ପଇସା ଝୋଲାଟାକୁ ନେଇକିନା ପଳେଇଲେ। କିଏ ପିଲାମାନେ ଥିଲେ ପୁଣି ନାଇଁ, ଆମେ ଚିହ୍ନୁ, ମୁଁ ନଥିଲି ସେଠି। ଆମ ଯୋଉ ଯିଏ ୟୁନୁସ୍ ଯାଇଥିଲା, ତାଙ୍କ କହିବା ହିସାବରେ 3 ଜଣ ହିସାବରେ ସେଇ କଥା କହୁଛନ୍ତି। ତାଙ୍କମାନେ 3 ଜଣ ଥିଲେ ଗୋଟେ ବାଇକ୍ରେ, ତାଙ୍କମାନେ 6, 7, 8 ଜଣ ଥିଲେ ସେଇଠି। ଏବେ 15 ଲକ୍ଷ ଟଙ୍କା ନେଇକିନା ଯାଉଥିଲେ ମାର୍କେଟରେ, ତାଙ୍କୁ ପଇସା ଦେବାର ଥିଲା ବଜାରର।
କାହାକୁ?
ମାନେ କିଷାନ ମାନଙ୍କୁ ଦେବାର ଥିଲା। ସେ ପାଇଁ ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା। ବ୍ୟାଙ୍କରୁ ପଇସା ବାହାର କରାହେଇଥିଲା, ତାଙ୍କୁ ଦେବା ପାଇଁ ସେଠି ମାର୍କେଟରେ ଆସିକିନା ନେଇଯାଉଛନ୍ତି। ମକା ଦେଇଥିଲେ। ଟାଇମ୍ ଏବେ ସେଇଟା 10ଟା, 10:30, 10ଟା 45 ଭିତରେ କଥା ଏଇଟା।
ଲୁଟ୍ ଘଟଣା ଘଟିଥିଲା 15 ତାରିଖ ଦିନ। ରାଇଘରର ବ୍ୟବସାୟୀ ମହମ୍ମଦ ହାଫିଜୁଲ୍ଲା ଅନସାରୀ ତାଙ୍କର ଦୁଇ କର୍ମଚାରୀଙ୍କ ସହ ରାଇଘର ନିକଟସ୍ଥ ଛତାବେଡ଼ା ସାପ୍ତାହିକ ହାଟକୁ ଯାଉଥିବା ସମୟରେ ବାଟରେ 8 ଜଣ ମୁଖାପିନ୍ଧା ଯୁବକମାନେ ତିନୋଟି ବାଇକ୍ରେ ଆସି ଲୁଟ୍ କରିଥିଲେ। 3 ଜଣଙ୍କୁ ଠେଙ୍ଗାରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଟଙ୍କା ଥିବା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଲୁଟେରାମାନଙ୍କ ଆକ୍ରମଣରେ ବ୍ୟବସାୟୀ ହାଫିଜୁଲ୍ଲା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ ତାଙ୍କର ଅନ୍ୟ ଦୁଇ ସହଯୋଗୀ ସାମାନ୍ୟ ଆହତ ହୋଇଥିଲେ। ଅଭିଯୋଗ ରାଇଘର ଥାନାରେ ପହଞ୍ଚିବା ପରେ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନବରଙ୍ଗପୁର ପୋଲିସ ଏକ ଟିମ୍ ଗଠନ କରି 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି ଓ ସେମାନଙ୍କଠାରୁ 6,68,000 ଟଙ୍କା, 5ଟି ମୋବାଇଲ ଓ 4ଟି ବାଇକ୍କୁ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତ 8 ଅଭିଯୁକ୍ତଙ୍କ ଘର ଉମରକୋଟ ସହରର ବୋଲି ଜଣାପଡ଼ିଛି। ଏହା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି ଓ ପଛରେ ଆଉ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏହି ଘଟଣା ଘଟାଇବାରେ ମାଷ୍ଟର ମାଇଣ୍ଡ ରହିଛନ୍ତି। ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଗିରଫ କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଏସ୍ପି। ତେବେ ବ୍ୟବସାୟୀଙ୍କ ଘରେ ଜଣେ ପୁଟି କାମ କରୁଥିବା ଯୁବକ ହିଁ ମୁଖ୍ୟ ଖଳନାୟକ, ଯିଏକି ବ୍ୟବସାୟୀଙ୍କର ସମସ୍ତ ତଥ୍ୟ ପ୍ରଦାନ କରିଥିଲା। ତେବେ ଉମରକୋଟ ଅଞ୍ଚଳର କିଛି ଯୁବକ ଦିନରାତି ପୋଲିସ ସହ ବୁଲି ଅଭିଯୁକ୍ତଙ୍କୁ ଧରିବାରେ ସାହାଯ୍ୟ କରିଥିଲେ। ଏନେଇ ଏସ୍ପି ଏହି ଯୁବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଘଟଣାରେ ପୋଲିସ ଆହୁରି କିଛି ବ୍ୟକ୍ତିଙ୍କୁ ଅତିଶୀଘ୍ର ଗିରଫ କରିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
10 लाख रुपए लूट हो गया था हमारा। वो छाताबेड़ा, आदिवासी छाताबेड़ा जा रहा था, बाजार जा रहा था, तो रास्ता में कुछ लड़के लोग, 6-7 जो लड़के लोग रास्ता में घेराव किए थे पिताजी को, तो उस कारण में पिताजी घायल हो गया, सर वर में चोट लग दिया था। तो तुरंत हॉस्पिटल में ला के उनको एडमिट वगैरह किए थे। उनके बाद में मैं एफआईआर वगैरह थाना में दिया था, तो थाना वाले पुलिसकर्मी लोग बहुत सहयोग किए और बहुत तहे दिल से शुक्रिया करना चाहता हूँ कि बहुत जल्दी उन लोग काम किए और हमको इंसाफ मिला।
और पिताजी भी अभी ठीक है और जो भी है, बहुत बहुत शुक्रिया रायघर पुलिस और उमरकोट पुलिस को और एसपी सर को भी बहुत बहुत शुक्रिया, जो हमारा काम बहुत जल्दी हो गया।
ଆମର ଗତ 15 ତାରିଖ ଦିନ ଗୋଟେ କ୍ରାଇମ୍ ହେଇଥିଲା, ଡକାୟତି ରିପୋର୍ଟ ହେଇଥିଲା ରାୟଗଡ଼ ପୋଲିସ ଷ୍ଟେସନ ଏରିଆରେ। ସେଦିନ ଜଣେ ବିଜନେସମ୍ୟାନ୍ ମହମ୍ମଦ ହଫିଜୁଲ୍ଲା ଅନସାରୀ ବୋଲି, ସେ ତାଙ୍କର ଦୁଇ ଜଣଙ୍କ ସାଙ୍ଗରେ ସେ ଗୋଟେ ବାଇକ୍ରେ ଯାଉଥିଲେ, ବଜାରକୁ ଯାଉଥିଲେ, ସାଙ୍ଗରେ କ୍ୟାସ୍ ନେଇକି ଯାଉଥିଲେ। ସେ ତାଙ୍କୁ ରାସ୍ତାରେ ଆଠ ଜଣ କ୍ରିମିନାଲ ତିନିଟା ବାଇକ୍ରେ ଆସିକିରି ସେମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଲାଠିରେ ମାଡ଼ ମାରିକିରି ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ ଏବଂ ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ବ୍ୟାଗ୍ ସହିତ ତାଙ୍କୁ ଛଡ଼େଇକି ନେଇଥିଲେ। ଏ ଘଟଣା ରାୟଗଡ଼ ଥାନାରେ ଜଣେ ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ। 48 ଘଣ୍ଟା ଭିତରେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଇଥିଲେ। ତା ପଛରେ ଥିବା ଯେଉଁ କନ୍ସପିରେସିଟାକୁ ବି କ୍ରାକ୍ କରିଥିଲେ ସେମାନେ ଏବଂ ବର୍ତ୍ତମାନ ଆଠ ଜଣ ଅଭିଯୁକ୍ତ, ଯେଉଁଥିରେ ଚାରି ଜଣ ନାବାଳକ ବି ଅଛନ୍ତି, ସେମାନେ ଡିଟେନ୍ ହେଇଛନ୍ତି। ତ ତାଙ୍କ ପାଖରୁ 6,68,000 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ଅଲରେଡ଼ି ରିକଭର କରିଛୁ। ମୋବାଇଲ ଫୋନ୍ସ ରିକଭର ହେଇଛି ଏବଂ ଯେଉଁ ବାଇକ୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଯେଉଁ ବାଇକ୍ ୟୁଜ୍ କରିଥିଲେ ସେମାନେ, ସେ ବାଇକ୍ ବି ଆମେ ରିକଭର କରିଛୁ। ତାଙ୍କର ଘରେ କାମ କରୁଥିବା ଜଣେ ଲୋକ, ଯିଏ ତାଙ୍କ ଘରେ ମିସ୍ତ୍ରୀ କାମ କରେ, ପୁଟି ରଙ୍ଗ କାମ କରେ, he is the mastermind. ସିଏ ହେଉଛି ତାଙ୍କର ମାନେ କ୍ରାଇମ୍ର ମାଷ୍ଟର ମାଇଣ୍ଡ। ସିଏ ଦେଖିଛି ରେଗୁଲାର ବେସିସ୍ରେ ସେ ବାଇକ୍ରେ ଟଙ୍କା କ୍ୟାସ୍ ଧରିକି ଯିବାର। ସିଏ ପ୍ରଥମେ ତା ମନରେ ସେ ପ୍ଲାନ୍ଟି ଆସିଥିଲା ଏବଂ ସେ ଅନ୍ୟମାନଙ୍କୁ ଏଇ କେସ୍ରେ ତାକୁ ଅର୍ଗାନାଇଜ୍ କରିଥିଲା। ସେ ପୁରା ଗ୍ରୁପଟାକୁ ସେ ଅର୍ଗାନାଇଜ୍ କରିକି, ନିଜେ ସ୍ପଟ୍କୁ ଯାଇନଥିଲା କିନ୍ତୁ ଗ୍ରୁପକୁ ଅର୍ଗାନାଇଜ୍ କରିଥିଲା। ତା ବିରୁଦ୍ଧରେ ବି ଆମର ସଫିସିଏଣ୍ଟ ଏଭିଡେନ୍ସ ଅଛି।
ପୁଟି କାମ କରିବାକୁ ଆସିଥିବା ଯୁବକ ଯେ ବ୍ୟବସାୟୀଙ୍କ ସମସ୍ତ ତଥ୍ୟ ଦେଇ ଏମିତି କାଣ୍ଡ କରିବ, କେହି କେବେ ଭାବି ବି ନଥିଲେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ କାମ କରିବାକୁ ଆସୁଥିବା ଲୋକଙ୍କ ସାମ୍ନାରେ କିଛି ବି କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଘରର ବ୍ୟକ୍ତିଗତ କଥା ନିଜ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣ ବି ଏମିତି ଲୁଟ୍ର ଶିକାର ହେବେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।